ବଲାଙ୍ଗୀରରେ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୋହନ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଉଛି। ଏହି ଅବସରରେ ବଲାଙ୍ଗୀରରେ ଏକ କୃଷି ମେଳା କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଗସ୍ତ କରି ବଲାଙ୍ଗୀରବାସୀଙ୍କୁ ସମ୍ବୋଧନ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରେ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଆଜି ମଧ୍ୟାହ୍ନରେ ସେମାନେ ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ, ଏସ୍ପି ଅଭିଳାଷ ଜି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତ ବିଭାଗର ସମୀକ୍ଷା କରିବା ସହିତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରସ୍ତୁତି କେମିତି ରହିବ, ତାହା ଆଲୋଚନା କରାଯାଇଥିଲା।
17 ତାରିଖ, ଆସନ୍ତା 17 ତାରିଖରେ କୃଷକ ମୋର୍ଚ୍ଚାର ରାଜ୍ୟସ୍ତର ଆମ ଏଇଠି ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଏବଂ ସେଦିନ ଆମର ଯେଉଁ ପଥରଚେପାରେ ପଡ଼ିଆ ଅଛି, ସେ ପଥରଚେପା ପଡ଼ିଆରେ ସେ କାର୍ଯ୍ୟକ୍ରମ ହେବ। 10,000 ଲୋକଙ୍କ ଟାର୍ଗେଟ ରଖାଯାଉଛି ସେ ପଡ଼ିଆରେ କୃଷକମାନଙ୍କର ସମାବେଶ କରିବା ପାଇଁ। ସେଥିରେ ଆମ ଜିଲ୍ଲାର ସବୁ ବିଧାୟକମାନେ, ସାଂସଦ ଏବଂ ଆମ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ଏ ଜିଲ୍ଲାରୁ ବିଧାୟକ ବି ଅଛନ୍, ଆମେ ସମସ୍ତେ ରହିବୁ ସେ କାର୍ଯ୍ୟକ୍ରମରେ। ରାଜ୍ୟ ସ୍ତର ତରଫରୁ ଆମେ ଅନ୍ୟତମ ଉପମୁଖ୍ୟମନ୍ତ୍ରୀକୁ ବି ଆମେ ଅନୁରୋଧ କରିଛୁ ଆସିବା ପାଇଁ, ଆଉ ଅନ୍ୟ ମନ୍ତ୍ରୀମାନେ ବି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ବି ଆମେ କହିଛୁ ଆସିବା ପାଇଁ। କାର୍ଯ୍ୟକ୍ରମ ଯାହା ଆଜି ସ୍ଥିର ହେଇଛି କି 10ଟାରୁ ଆମେ ଆରମ୍ଭ କରିକରି 12:30 ସୁଦ୍ଧା କାର୍ଯ୍ୟକ୍ରମକୁ ସାରିବୁ ଏବଂ ସେଇଠି ସବୁ ପ୍ରକାର ବ୍ୟବସ୍ଥା କହିଲେ ଲୋକଙ୍କ ବସିବା, ଖାଇବା ଏବଂ ତାଙ୍କୁ ଆଣିବା ଆଉ ଛାଡ଼ିବା ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯିବ। ଫୋକସ୍ର ଚାଷୀମାନଙ୍କ ପାଇଁ ଯାହା ଗତ ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଯାହା ଯୋଜନା ରହିଛି କିମ୍ବା ଯାହା ଆଗାମୀ ଦିନର ଯୋଜନା ରାଜ୍ୟ ସରକାର କରିବା ପାଇଁ ଯାଉଛି, ତାହା ଫୋକସ୍ରେ ରହିବ। ଗଣମାଧ୍ୟମକୁ ବି ଆମେ ଅନୁରୋଧ କରୁଛୁ, ସେଦିନ ସମସ୍ତେ ଉପସ୍ଥିତ ରହିବେ, କଭର କରିବେ। ଆଉ ଯେହେତୁ ଆପଣମାନେ ସମସ୍ତେ ଏହି ଜିଲ୍ଲାର, ଆପଣ ବି ଚାଷୀ, ଆପଣ ବି ଆମକୁ ସହଯୋଗ ସାହାଯ୍ୟ କରିବେ। ଆଉ ଯାହା ଆଲୋଚନା ହେଇଛି, ଯାହା ପ୍ରଚାର ପ୍ରସାର କରିବାର ଅଛି, ସେ ବାବଦରେ ବି ଆପଣମାନଙ୍କ ସାଙ୍ଗରେ DPRO ଆଲୋଚନା କରିକରି ପ୍ରଚାର ପ୍ରସାରର ସାମଗ୍ରୀ ଆପଣମାନଙ୍କୁ ବି ଦିଆଯିବ। ଆପଣଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସେ ପ୍ରଚାର ପ୍ରସାରରେ ବି ଆମକୁ ସହଯୋଗ କରିବେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।